କୋରାପୁଟ ଜିଲ୍ଲାର ପଟାଙ୍ଗୀ ବ୍ଲକ ଅନ୍ତର୍ଗତ ପଟାଙ୍ଗୀ ପଞ୍ଚାୟତର ନୂଆଗୁଡ଼ା ଗାଁର ସୁନୀଲ ରୁଆଙ୍କ ସ୍ତ୍ରୀ ସୁସ୍ମିତା ରୁଆ ବୟସ 22ରୁ 23 ବର୍ଷ ହେବ ବୋଲି ଅନୁମାନ କରାଯାଇଛି। ଆଜି ସକାଳେ ଗର୍ଭ ଯନ୍ତ୍ରଣା ହେବା ପରେ ଗାଁର ଆଶାକର୍ମୀକୁ ଜଣାଇଥିଲେ। ତତ୍ପର ହୋଇ ଆମ୍ବୁଲାନ୍ସ ଗାଡ଼ିକୁ ଯୋଗାଯୋଗ ମଧ୍ୟ କରିଥିଲେ। ହେଲେ ରାସ୍ତା ସୁବିଧା ନଥିବାରୁ ଗାଁରୁ 2-3 କିଲୋମିଟର ହେବ ଏକ କାଠ ବଲାଠାରେ ଶାଢ଼ୀ ବାନ୍ଧି ବୋହିକି ଗାଁ ଖଣ୍ଡିରେ ବୋହି ଆଣି ଅଟୋ ନିକଟରେ ପହଞ୍ଚାଇଥିଲେ। ଶେଷରେ ଆମ୍ବୁଲାନ୍ସ ଆସି କାଦୁଅ ରାସ୍ତାକୁ ଯାଇ ନ ପାରିଥିବାରୁ ଅଧା ରାସ୍ତାରେ ଅପେକ୍ଷା କରିଥିଲା। ଅଟୋ ଦ୍ୱାରା ଆଣି ଆମ୍ବୁଲାନ୍ସରେ ପହଞ୍ଚାଇଥିଲେ। ପରେ ଆମ୍ବୁଲାନ୍ସ ପଟାଙ୍ଗୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଆଣିଥିଲା। ଡାକ୍ତରୀମାନଙ୍କ ଚିକିତ୍ସା କରିବା ପରେ ତାଙ୍କର ଏକ ପୁତ୍ର ସନ୍ତାନ ପ୍ରସବ ହୋଇଥିଲା। ଲୋକଙ୍କ ଅଭିଯୋଗ ରହିଛି, ସବୁ ପାଙ୍ଗି, ଗପିରୁହା, ମଙ୍ଗଳୁରୁହା, ହରିଧାଙ୍ଗ ନାୟକ, ଆପନା ସେମିଲି, ଆପନା ରୁହା, କେନ୍ଦୁପଡାଲ, ବିଷମ, ଥାଙ୍ଗଡ଼ା ନାୟକ, ଭଗବାନ ପଡାଲ, କାଣ୍ଡା ପଡାଲ। ଏହି ଲୋକମାନଙ୍କ କହିବା କଥା ଯେ ସେହି ରାସ୍ତା ଦେଇ 5 ଖଣ୍ଡ ଗାଁ ପଡାଲଗୁଡ଼ା, ଧରାଗୁଡ଼ା, ଗଦବାଗୁଡ଼ା, ନୂଆଗୁଡ଼ା, ଡୁମୁରିଗୁଡ଼ା ଗ୍ରାମକୁ ସଂଯୋଗ କରିପାରିବେ। ଲୋକେ ଏହି ବିଷୟକୁ ନେଇ କଂଗ୍ରେସ ଦଳର ପୂର୍ବତନ ବିଧାୟକ ରାମଚନ୍ଦ୍ର କାଡମକୁ ଜଣାଇଥିଲେ, କିନ୍ତୁ ଏବେ ଯାଏଁ କିଛି ସୁଫଳ ମିଳିପାରିଲା ନାହିଁ। ଏବଂ ତାଙ୍କ ପରି ବିଜେଡି ଦଳର ପୂର୍ବତନ ବିଧାୟକ ପ୍ରଫୁଲ୍ଲ କୁମାର ପାଙ୍ଗୀଙ୍କୁ ମଧ୍ୟ ଏହି ରାସ୍ତା ବିଷୟରେ ଅବଗତ କରିଥିଲେ। ହେଲେ ପାଙ୍ଗୀ ଗାଁ ଲୋକଙ୍କ ସମ୍ମୁଖରେ ଏକ ନଡ଼ିଆ ମାରି ସବୁ ରାସ୍ତା ହେବାର ପ୍ରତିଶ୍ରୁତି ଦେଲା ପରେ ବି କୌଣସି ସଫଳ ହେଲା ନାହିଁ। ସ୍ଥାନୀୟ ସରପଞ୍ଚ ମଧ୍ୟ ଏହି ରାସ୍ତା ବିଷୟକୁ ନେଇ ବ୍ଲକ ପ୍ରଶାସନକୁ ଓ ଜିଲ୍ଲା ପ୍ରଶାସନିକକୁ ଜଣାଇଥିଲେ, କିନ୍ତୁ କାହାରି ଦୃଷ୍ଟି ପଡୁନାହିଁ। ହେଲେ ବର୍ତ୍ତମାନର ବିଧାୟକ ପ୍ରୀତମ ପାଢ଼ୀଙ୍କୁ ଏବଂ ବ୍ଲକ ପ୍ରଶାସନ ଓ ଜିଲ୍ଲା ପ୍ରଶାସନକୁ ଗୁହାରି କଲେ ସୁଦ୍ଧା କୌଣସି ଦୃଷ୍ଟି ପଡୁନାହିଁ। ସେଥିପାଇଁ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି।
କେନ୍ଦୁପଡ଼ାଲ ଆଜ୍ଞା।
କୋଉ ଗାଁ?
ପଡ଼ାଲଗୁଡ଼ା।
କ'ଣ ଅସୁବିଧା ହେଇଛି ଆଜ୍ଞା ଆଜି ତମ ଗାଁରେ?
ଡେଲିଭରି ଅସୁବିଧାରେ ଆମର ଇଏରେ ଅଟୋରେ ଆଣିକରି ଲାଦଲୁ ଆଜ୍ଞା। ସେ ରାସ୍ତା ଖରାପ ପାଇଁ ବୋଲି ଶିକା ଖାଉଡ଼ି ଦାରି କରି ଆନିକରି ଲାଦଲେ, ଆମ୍ବୁଲାନ୍ସ ଗାଡ଼ି ଯାଇପାରିଲା ନାହିଁ।
ଓହୋ, ଆମ୍ବୁଲାନ୍ସ ଗାଡ଼ିରେ କେମିତି ନେଲ?
ଅଟୋରେ ପରେ ଅଟୋରେ ଆଣିଲୁ ଆଜ୍ଞା, ଖାଉଡ଼ି ବୋଇ କରି ଆଣିଲୁ। ଆର୍ କେସ୍ କରିବୁ, ଆମର ରାସ୍ତାଘାଟ ତ ଭଲ ନାହିଁ।
ହୁଁ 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 ତାପରେ କାଉଡ଼ି କରି ଆଣିଲା ପରେ ଆଉ କେମିତି କରଲ? ଅଟୋରେ ଆଣିଲ?
ହଁ, ଅଟୋରେ ଲାଦି କରି ଆମ୍ବୁଲାନ୍ସ ଗାଡ଼ିରେ ପଠାଇଲୁ ଆଜ୍ଞା। ଆମ ରାସ୍ତା ଦେଖିଲେ ଆଜ୍ଞା କେତେ ଖରାପ।
ହେଲେ ଏ ବିଷୟରେ ତ କିଛି ପ୍ରଶାସନ କି କ'ଣ କିଏ ଜାଣିଛନ୍ତି କି ନାଇଁ ଏଟା?
ଏଇଟା କିଏ କ'ଣ ଆଜ୍ଞା, କିଏ ଜାଣିଛନ୍ତି? ଆମର MLA କହିଲେ କିଏ ଜାଣିନାହାନ୍ତି, କୋଉ MLA କୋଉ କୋଉଟା। ହଁ।
ହେଲେ ବ୍ଲକ ପ୍ରଶାସନ କହି ଆଚାସ କି ନାଇଁ?
କହିଲୁ ଅଛୁ, କଲେକ୍ଟର ମିଶା ଜଣାଇଦେଲୁ ଅଛୁ ଆମ ରାସ୍ତା ପାଇଁ ବୋଲି।
ହେଲେ ବି ରାସ୍ତା ହେଇପାରେ ନାହିଁ?
ନା, ଚାରିଟା ଗାଁ ଅଛି ଆଜ୍ଞା ଭିତରେ।
ହେଲେ କ'ଣ କରିବାକୁ ଚାହୁଁଛ ଏବେ ତମେ?
ଆମର ଏ ରାସ୍ତାଘାଟ ନଥିଲେ ଆର୍ କ'ଣ କରିବୁ ଆଜ୍ଞା? ଆମେ ଡେଲିଭରି ପେସେଣ୍ଟ ତ ଅସୁବିଧା ହେଇଗଲାନି। ଇଲେକ୍ସନ ଆଗରେ ଅଛି ଆଜ୍ଞା, ଆମେ ଭୋଟ ବି ଦେବୁ ନାହିଁ।
କ'ଣ ପାଇଁ ଦେବେ ନାହିଁ?
ଆମର ରାସ୍ତାଘାଟ ନାହିଁ, ଡେଲିଭରି ପେସେଣ୍ଟ ତ ଯାଇପାରୁନାହାନ୍ତି ଗୋଟେ ମେଡ଼ିକାଲରେ ବୋଲେ କାହିଁକି ଆମେ ଭୋଟ ଦେଇକି କ'ଣ ଅଛି ଆଜ୍ଞା ଏଠି?
କିଛି ସୁବିଧା ମିଳେ ନାହିଁ ହେଲେ?
ବିଲକୁଲ ନାହିଁ। ଚାରିଟା ଗାଁ ଅଛି ଏ ଭିତରେ ଆଜ୍ଞା।
ଅଛି ଭଗବାନ ପଡ଼ାଲ, ପଡ଼ାଲଗୁଡ଼ା।
ଆଉ ଆପଣଙ୍କର ପଞ୍ଚାୟତ?
ପଟାଙ୍ଗୀ।
ହେଡ଼କ୍ୱାର୍ଟର?
ହଁ।
ହେଲେ କ'ଣ ଅସୁବିଧା ହେଇଛି ଆପଣଙ୍କର ଗାଁରେ ଆଜି?
ଦେଖନ୍ତୁ ଆଜ୍ଞା, ଆଜିକୁ ଏତେ ବର୍ଷ ହେଲାଣି ରାସ୍ତା ଟିକେ ବି ହେଉନାହିଁ। ଏମଏଲକୁ ଏମଏଲ ପାଖେ ଯାଇ ଯାଇ ବି ଥକି ଯାଉଛୁ। ଏମଏଲ ଆଜି ଦେବି କାଲି ଦେବି ବୋଲି ଦେଇପାରୁନାହିଁ କିଛି ରାସ୍ତା। ସେଥିପାଇଁ ରାସ୍ତା ବହୁତ ଖରାପ ଅଛି। ସକାଳେ ଡେଲିଭରି ମା ଗୋଟେ ବହୁତ କଷ୍ଟ ହେଲା, ଗାଁରୁ ବୋହିକିଣା ଆଣିଲେ। ଆଉ ଯେଉଁ ରାସ୍ତା ଖରାପ ଅଛି ସେଠି ଯାଇ ବୋହିକିଣା ଆଣିଲେ। ତାପରେ ଅଟୋରୁ ଟିକେ ଲୋଡ଼ କଲେ। ତାପରେ ଆମ୍ବୁଲାନ୍ସ ଆଇଲା, ଆମ୍ବୁଲାନ୍ସ ବି ଯାଇପାରିଲାନି। ଆମ୍ବୁଲାନ୍ସ ପାଖରେ ଲୋଡ଼ କରି ତାପରେ ବହୁତ କଷ୍ଟରେ ଆମେ ମେଡ଼ିକାଲ ନେଲୁ।
ହେଲେ କ'ଣ କରିବାକୁ ଚାହୁଁଛନ୍ତି ଆଗାମୀ ଦିନରେ ଆପଣ?
ଆଗାମୀ ଦିନରେ ଯଦି ରାସ୍ତା ଯଦି ହେବ ନାହିଁ ବୋଲେ ଆମେ ଭୋଟ ବର୍ଜନ କରିବା ପାଇଁ ଚାହୁଁଛୁ। ଆଉ
କେତେଟା ଗାଁ ଅଛି ରାସ୍ତା ଦେଇକିରି ଗଲେ?
ଏ ରାସ୍ତା ପଡ଼ାଲଗୁଡ଼ା ୱାର୍ଡ଼ରେ ଆଜ୍ଞା ଚାରିଟା ଗାଁ ଅଛି।
ହେଲେ ଏ ବିଷୟରେ ବ୍ଲକ ପ୍ରଶାସନ ପାଖରେ ଖବର ଅଛି କି ନାହିଁ?
ସମସ୍ତେ ଜାଣିଛନ୍ତି ଆଜ୍ଞା, ଜାଣି ଶୁଣି ବି ଚୁପଚାପ ଅଛନ୍ତି, କାହାର ବି ଦେଖା ଚାହେଁ ନାହିଁ।
ପଟାଙ୍ଗୀରୁ ରୂପ ଖରାଙ୍କ ରିପୋର୍ଟ, ଓଏନ୍‌ଏ ଖବର।